ସ୍ୱାଗତ ମା, କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ।
ତାଳଚେରରୁ ଆସିଛି, ବବିତା ପ୍ରଧାନ।
କ'ଣ ଅନୁଭୂତି ରହିଛି ମା?
ମହାପ୍ରଭୁଙ୍କର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। ତାଙ୍କର ସେ ଗୋଟେ 2025 ମସିହାର ଅନୁଭୂତି କହୁଛି ମୁଁ। ଆମେ ଚାରି ଭଉଣୀ। ମୋ ସାନ ଭଉଣୀ ସବିତା ପ୍ରଧାନ, ତା ସ୍ୱାମୀ ଆମ ଭଉଣୀ ଯାଇ ହେଉଛନ୍ତି ଅଖିଳ ଚନ୍ଦ୍ର ପ୍ରଧାନ, ସେ ଝାରସୁଗୁଡ଼ାରେ ଜବ୍ କରନ୍ତି। 2025 ମସିହା ମୁଁ ତାଙ୍କର ଦେହ ଖରାପ ହେଇଗଲା, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଲା, ସର୍ଜିକାଲ ପ୍ରୋବ୍ଲେମ୍। ତ ସମସ୍ତେ କହିଲେ ଯେ ଏ ଅପରେସନ୍ ହେଲେ ଉଠି ପାରିବେନି, ବହୁତ ପ୍ରକାର ପ୍ରୋବ୍ଲେମ୍ ସମସ୍ତେ କହିଲେ। ସମସ୍ତେ ଭୟରେ ଥିଲୁ। ସେଇ ଟାଇମ୍ରେ ମୋ ଝିଅର ବାହାଘର ବି ଠିକ୍ ହେଲା। ସେ କିନ୍ତୁ ଆମ ସମସ୍ତଙ୍କର ଯେମିତି ଆଖି ସାନ, ଯେହେତୁ ଆମ ସାନ ଭଉଣୀ ଅଲିଅଳି ବହୁତ ଅଛି। ଆଉ ଠିକ୍ ସେମ୍ ଟାଇମ୍ରେ ତାଙ୍କ ଦେହ ଖରାପ, ଇଆଡ଼େ ଦେହ ଖରାପ ଚାଲିଛି, ଇଆଡ଼େ ଝିଅର ବାହାଘର ବି ଚାଲିଛି। ତେଣୁ ଅପରେସନ୍ ପାଇଁ ମୁଁ ଝିଅର ଗୁଆ ନିମନ୍ତ୍ରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଥିଲି। ଏଠି ମାନସିକ କଲି, ପତାକା ଚଢ଼େଇ ବୋଲି ମାନସିକ କରିଥିଲି, କିନ୍ତୁ ଅପରେସନ୍ ଭଲରେ ହେଉ। ସମସ୍ତେ ଆମର, ଆମେ ଚାରି ଭଉଣୀ ଯାକ ବି ସମସ୍ତେ, ବାପା ମା ସମସ୍ତଙ୍କର ମାନସିକ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ସମସ୍ତଙ୍କର ଅଛି। ତ ଅପରେସନ୍ ହେଲା ମଣିପାଲ ହସ୍ପିଟାଲରେ 2025 ଜାନୁଆରୀ 15 ତାରିଖରେ। ଝିଅ ବାହାଘର 24 ତାରିଖ, ଜାନୁଆରୀ 24 ତାରିଖ। ସେ ସମସ୍ତଙ୍କୁ ମାନେ ଆମେ ଚାରି ଭଉଣୀଙ୍କର ପାଞ୍ଚ ଝିଅ, ସେ ନିଜ ଝିଅ ଭଳିଆ ସମସ୍ତଙ୍କୁ ଦେଖନ୍ତି। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଅପରେସନ୍ ବହୁତ ଭଲରେ ହେଲା। ସେ ଭଲ।
ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। ଭକ୍ତ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଆନ୍ତି ଆଉ ମହାପ୍ରଭୁ କରନ୍ତି ଆଉ ଦେଇଦିଅନ୍ତି ଅନେକ ଅନୁଭୂତି। ପ୍ରଭୁ ମହାପ୍ରଭୁ କାଳିଆ ସାଆନ୍ତ ସେ ଭକ୍ତଙ୍କ ଜୀବନର ଅନୁଭୂତି ଆପଣ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ସବୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତି। ଆମେ ବୋଲି ନୁହଁ, ସାରା ବିଶ୍ୱ ଦେଖୁଛି, ସାରା ଓଡ଼ିଶା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।